ଦିନକୁ ଦିନ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଛି, କିନ୍ତୁ ଲୋକଙ୍କର ସୁନା କିଣା ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ସୁନା ଗହଣା ପ୍ରତି ଲୋକଙ୍କ ଚାହିଦା ଥିବାରୁ ଏହାର ଦରକୁ ଅଧିକ ବଢ଼ାଇ ଦେଇଛନ୍ତି ସୁନା ବ୍ୟବସାୟୀ। ବିଶେଷ କରି ବିବାହ ଋତୁରେ ସୁନା କିଣିବାର ଚାହିଦା ଅଧିକ ରହିଥାଏ। ଏହାର ଭିତରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟ ଅନୁସାରେ ଭାରତୀୟ ମହିଳାମାନେ 24,000 ଟନ୍ ସୁନା ଗହଣା ପିନ୍ଧୁଛନ୍ତି। ଏହାର ପଛର କାରଣ ହେଉଛି ଭାରତୀୟ ମହିଳାମାନେ ସୁନା ପିନ୍ଧିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହାକୁ ସ୍ୱୀକାର କରିଛି ୱାର୍ଲଡ ଗୋଲ୍ଡ କାଉନସିଲ୍। ଏହି ରିପୋର୍ଟ ଆଧାରରେ ଭାରତୀୟ ମହିଳାଙ୍କ ନିକଟରେ ଗହଣା ଆକାରରେ 24,000 ଟନ୍ ସୁନା ରହିଛି। ଏହା ବିଶ୍ୱର ସର୍ବବୃହତ୍ ସୁନା ଭଣ୍ଡାର ବୋଲି ରିପୋର୍ଟରେ କୁହାଯାଇଛି। ଯଦି ଆମେ ଆଉ ଏକ ତଥ୍ୟ ଉପରେ ନଜର ପକାଇବା, ମନ୍ଦିର ତୁଳନାରେ ମହିଳାଙ୍କ ପାଖରେ ଅଧିକ ସୁନା ଗହଣା ରହିଛି। ଭାରତୀୟ ମନ୍ଦିରରେ 4000 ଟନ୍ ସୁନା ରହିଛି। କେବଳ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରରେ 1300 ଟନ୍ ସୁନା ଏବଂ ଆନ୍ଧ୍ରର ତିରୁପତି ମନ୍ଦିରରେ 250ରୁ 300 ଟନ୍ ସୁନା ରହିଛି। କିନ୍ତୁ ମନ୍ଦିରରେ ସୁନା ରହିବା ଅପେକ୍ଷା ମହିଳାମାନଙ୍କ ପାଖରେ 24,000 ଟନ୍ ସୁନା ଗହଣା ରହିଥିବା ନେଇ ଜଣାପଡ଼ିଛି। ତେବେ ଯଦି ତଥ୍ୟ ଉପରେ ନଜର ପକାଇବା, ବିଶ୍ୱର ମୋଟ ସୁନା ଭଣ୍ଡାରର 11% ରହିଛି ଭାରତରେ। ଭାରତରେ ଯେତିକି ସୁନା କ୍ରୟ କରୁଛନ୍ତି ମହିଳାମାନେ। 1947ରେ 10 ଗ୍ରାମ ସୁନାଠାରୁ ମହଙ୍ଗା ଥିଲା ଦିଲ୍ଲୀ ମୁମ୍ବାଇ ଫ୍ଲାଇଟ୍ ଟିକେଟ୍। ସେତେବେଳର କଥା ଯଦି ଆମେ ଆଲୋଚନା କରିବା, 20 ବର୍ଷରେ ଏହାଠାରୁ 10 ଗୁଣା କେମିତି ମହଙ୍ଗା ହେଉଛି ସୁନା। ଅର୍ଥାତ୍ ସୁନାର ମୂଲ୍ୟ ବଢ଼ିଛି, କିନ୍ତୁ ସେପଟେ ଟିକେଟ୍ ଯେଉଁ ରହିଛି, ଅର୍ଥାତ୍ ଫ୍ଲାଇଟ୍ ଟିକେଟ୍ ଯଦି ଆପଣ ଦେଖିବେ, ତାର ଦର ଗୋଟିଏ ସୀମିତ ଭିତରେ ରହିଛି। ଆମେରିକାରେ ସୁନା ଭଣ୍ଡାରର ଆକାର 8000 ଟନ୍ ରହିଛି। ଆମେ ଭାରତ ଆଉ ଆମେରିକାରେ ଯଦି ତୁଳନା କରିବା, କେତେ ପରିମାଣର ସୁନା କେଉଁ ଦେଶରେ ରହିଛି ଗଚ୍ଛିତ ହୋଇ। ଜର୍ମାନୀରେ ରହିଛି 3300 ଟନ୍ ସୁନା ଭଣ୍ଡାର। ଏହାପରେ ଇଟାଲୀରେ 2450 ଟନ୍ ଓ ଫ୍ରାନ୍ସରେ 2400 ଟନ୍ ସୁନା ରହିଥିବା ନେଇ ଏହି ରିପୋର୍ଟରୁ ଜଣାପଡ଼ିଛି। ଅର୍ଥାତ୍ ମନ୍ଦିରଠୁ ଅଧିକ ମହିଳାମାନଙ୍କ ପାଖରେ, ଖାସ କରି ଭାରତରେ ମହିଳାମାନଙ୍କ ପାଖରେ ସୁନା ଅଧିକ ରହିଥିବା ବେଳେ ଯେ ଅନ୍ୟ ଦେଶରେ ସୁନା କେତେ ପରିମାଣରେ ରହିଛି, ସେ ବାବଦରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ ଯେ ଦେଶରେ ମୋଟ ସୁନା କ୍ରୟରେ ଦକ୍ଷିଣ ଭାରତୀୟଙ୍କ ଭାଗ 40% ଅଧିକ ରହୁଛି। କେବଳ ତାମିଲନାଡ଼ୁରେ ରହିଛି 28%। ଅର୍ଥାତ୍ ଭାରତୀୟ ମନ୍ଦିର ତୁଳନାରେ ମହିଳାଙ୍କଠାରେ ଯେଉଁ ସୁନା ଗହଣା ଅଧିକ ଦେଖିବାକୁ ମିଳୁଛି, ଦକ୍ଷିଣ ଭାରତୀୟମାନେ ଅଧିକ ମାତ୍ରାରେ ସୁନା କ୍ରୟ କରୁଛନ୍ତି। ଭାରତୀୟ ମନ୍ଦିରରେ ମୋଟ 4000 ଟନ୍ ସୁନା ରହିଥିବା ନେଇ ଏହି ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। କେବଳ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରରେ 1300 ଟନ୍ ସୁନା ରହିଛି। ଏବଂ ଏହାପରେ ଯଦି ଆମେ ନଜର ପକାଇବା ଯେ ଅନ୍ୟ ମନ୍ଦିରମାନଙ୍କରେ କେତେ ସୁନା ରହିଛି, ତେବେ ବଡ଼ କଥା ହେଉଛି, ଅନେକ ସମୟରେ ସୁନା କଥା ଯେତେବେଳେ ସାମ୍ନାକୁ ଆସେ, ଗୋଟିଏ କଥା କୁହାଯାଏ ଯେ ଅନ୍ୟ ଦେଶ ତୁଳନାରେ ଭାରତୀୟମାନେ ସୁନା ପିନ୍ଧିବା ପାଇଁ ଟିକେ ଅଧିକ ପସନ୍ଦ କରିଥାନ୍ତି। ଖାସ କରି ଭାରତୀୟ ମହିଳାମାନେ ଅଧିକ ସୁନାର ପିନ୍ଧିବାର ସଉକ ରଖିଥାନ୍ତି। ତେବେ ଏହି ରିପୋର୍ଟ ଆଧାରରେ ଯଦି ଆପଣ ନଜର ପକାଇବେ ଯେ ଭାରତରେ ମନ୍ଦିରରେ ଯେତିକି ସୁନା ନାହିଁ, ଭାରତୀୟ ମହିଳାମାନଙ୍କ ପାଖରେ ସେତିକି ସୁନା ଅଛି। ତେବେ ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ବିଶ୍ୱଜିତ ବାବୁ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଆମେ ଯଦି ବଜାର କଥା ଆଲୋଚନା କରିବା ଯେ ସୁନା ଦର କେମିତି ହୁ ହୁ ହୋଇ ବଢ଼ୁଛି, 50,000 ଟପି ସାରିଛି ସୁନା ଦର, ତାପରେ ବି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଭାରତୀୟ ମହିଳାମାନେ ଅଧିକ ସୁନା କ୍ରୟ କରୁଛନ୍ତି, તે ବଜାର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଦର ବଢ଼ିବା ପରେ ବି?
ନମସ୍କାର। ନିଶ୍ଚୟ ଆଜି ଆମେ ସବୁବେଳେ ତ କଥା ହେଇ ଆସୁଛେ ଗୋଲ୍ଡର ଇନଭେଷ୍ଟମେଣ୍ଟ ବିଷୟରେ, ବଟ୍ ଏଇ ଯୋଉ ତଥ୍ୟ ଏଇ ତଥ୍ୟଟା କିଛି ନୂଆ ନୁହଁ, ବଟ୍ ଏଟା ଯୋଉଟା ୱାର୍ଲଡ ଗୋଲ୍ଡ କାଉନସିଲର ଯୋଉ ରିପୋର୍ଟଟା ଆପଣଙ୍କର, ଏଟା ପ୍ରତିବର୍ଷ ଗୋଲ୍ଡ କାଉନସିଲର ରିପୋର୍ଟ ଆସେ, ବଟ୍ ଗୋଟେ ଏଇ ଯୋଉ ରିପୋର୍ଟଟା ଆସିଛି, ଯୋଉଟା କି ଇଣ୍ଡିଆନ ହାଉସ ହୋଲ୍ଡ ମାନଙ୍କ ପାଖରେ ମାନେ ଗୋଟେ ପ୍ରାଇଭେଟ ସର୍ଭେ ହେଇଥିଲା, ଯୋଉଟା କି ଆପଣଙ୍କର ଅଫିସିଆଲ ସର୍ଭେ ନୁହଁ, ଏଟା ପ୍ରାଇଭେଟ ସର୍ଭେ ହେଇଥିଲା 2019ରେ, ଯୋଉଟା କି 24,000 ଆପଣଙ୍କର ଯୋଉଟା ରହୁଛି ଗୋଲ୍ଡଟା ରିଜର୍ଭ ରହୁଛି, 24,000ରୁ 25,000 ଟନ୍ ଗୋଲ୍ଡ ଆପଣଙ୍କର ରହୁଛି ଭାରତୀୟମାନଙ୍କ ଘର ବା ହାଉସ ହୋଲ୍ଡ ପାଖରେ ଅଛି। ଆଉ ଏଟା ଆପଣଙ୍କର ଭାରତର ଯଦି ସେତେବେଳେ ଏବେକା ଜିଡିପିକୁ ଆମେ ଦେଖାଯାଏ, 40% ଆପଣଙ୍କର ଜିଡିପିର, ଇଣ୍ଡିଆନ ନୋମିନାଲ ଜିଡିପି କଣ୍ଟ୍ରିବ୍ୟୁଟ କରୁଛି ସେ ଗୋଲ୍ଡର ଭ୍ୟାଲୁଟା, ଯୋଉଟା ଆପଣଙ୍କର ବର୍ତ୍ତମାନ ଅଛି 1135 ବିଲିୟନ ଡଲାରର। ତ ଏଟା ଆମେ ଯେତେବେଳେ ମୁଁ ଆଜି ନିଶ୍ଚୟ ଆଜି ଇନଭେଷ୍ଟମେଣ୍ଟ ଉପରେ ତ କଥାବାର୍ତ୍ତା ହବା, ବଟ୍ ଏଇଟା ଗୋଲ୍ଡର ଆମର ଯୋଉ ଆପିଟାଇଟଟା ରହିଛି ଭାରତୀୟମାନଙ୍କ ଭିତରେ, ସତରେ ଏଇ ଯୋଉ ଜିନିଷଟା ରହିଛି, ଆର କନେକ୍ସନ କଣ ପାଇଁ, ସମସ୍ତେ କଣ ପାଇଁ ଏଟା ମାନେ ବା ଯେମିତି ଆମେରିକାବାସୀଙ୍କ ଭିତରେ ଗୋଟେ ଆପିଟାଇଟ୍ ଥାଏ କି ଘର କିଣିବାର, ଭାରତୀୟମାନଙ୍କର ସବୁବେଳେ ଗୋଲ୍ଡର ଆପିଟାଇଟ୍ ରହିଛି। ଆମେ ଯଦି ଆନ୍ସିଏଣ୍ଟ ଭାରତକୁ ଯିବା, ପୁରାତନ ଭାରତକୁ ଦେଖିବା ବି, ଏ ଗୋଲ୍ଡ କିଣା, ଗୋଲ୍ଡର ଯୋଉଟା ଆମେ ଆଜି ଦେଖୁଛେ, ଗୋଲ୍ଡ କିଣିବା, ଏଟା ଆମର, ଏଟା ଆପଣଙ୍କର ଏଟା ହେୟାରଲୁମ୍ ଯୋଉଟା ଆମେ କହୁଛୁ, ବିରାସତରେ ଏଟା ଆସିଛି ଆମମାନଙ୍କ ପାଖକୁ। କାହିଁକି ଏଟା ଆ ଦେହରେ ରିଲିଜିୟସ୍ କନେକ୍ସନ ଗୋଟେ ରହୁଛି। ପ୍ରଥମତଃ ଗୋଲ୍ଡ ସାଙ୍ଗରେ ଆମେ କୋଉ ବି ଧର୍ମର ହଉ, ଶିଖ ହଉ, ହିନ୍ଦୁଇଜିମ୍ ହଉ, ଜୈନିଜିମ୍ ହଉ, ଖ୍ରୀଷ୍ଟିଆନିଟି ହଉ, ସମସ୍ତଙ୍କ ସବୁ religion, across the religion, major religion ଯେତେ ରହୁଛନ୍ତି ଇଣ୍ଡିଆରେ, ସେମାନଙ୍କର ଗୋଟେ ରହୁଛି କି ଗୋଲ୍ଡର ରିଲିଜିୟନ ପାର୍ଟରୁ ଇଣ୍ଟିଗ୍ରାଲ ପାର୍ଟ ରହୁଛି, ଗୋଲ୍ଡ ସାଙ୍ଗରେ ରହିଛି, ଆଉ ସେଟା ଇଣ୍ଡିଆର ଆନ୍ସିଏଣ୍ଟ ଇଣ୍ଡିଆରୁ କ୍ୟାରି କରି ଆସୁଛି। ତ ସେ ଦୃଷ୍ଟିରୁ ସେଟା ସେଇ ହିସାବରେ ଗୋଲ୍ଡଟାକୁ ବିଭିନ୍ନ ରିଲିଜିୟନ, ବିଭିନ୍ନ ଧର୍ମର ସବୁ ଅକେଜନ ମାନଙ୍କରେ ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଅକେଜନରେ ଆମେ କିଣିଥାଉ। ଧନତେରସ ହଉ, ଆପଣଙ୍କର ଅକ୍ଷୟ ତୃତୀୟା ହଉ କି ବିଭିନ୍ନ ପ୍ରକାରରେ ଆମେ ତ ରିଲିଜିୟନ ସବୁ ଧର୍ମର ପାଳନ କରୁ, ସେତେବେଳେ କିଣାଥାନ୍ତି ଗୋଲ୍ଡ। ଆଉ ଗୋଟେ ଜିନିଷ ହଉଛି ଫ୍ୟାମିଲି, ଯୋଉଟା ଆପଣଙ୍କର ଯୋଉଟା ମାନେ ଉତ୍ତରାଧିକାରୀ ହିସାବରେ ଯୋଉଟା ଫ୍ୟାମିଲିରେ ଆମର ଏଇ ଭାରତୀୟ କଲଚରରେ ଯୋଉଟା ଅଛି, ଆପଣମାନଙ୍କର ଆପଣ ଜାଣିଥିବେ ବି, ମାଙ୍କ ଚୁଡ଼ି ଝିଅକୁ ଦିଆଯିବ, ମାର ସୁନାଟି ଝିଅକୁ ଦିଆଯିବ। କାହିଁକି ସେଟା ତାଙ୍କ ବିରାସତରେ ଏଟା ଆପଣ ଜେନେରେସନ ଜେନେରେସନ ଏଟା ପାସ୍ କରାଯାଏ। କାହିଁକି ଶାଶୁଟିଏ ଆସିବ ଯଦି, ବୋହୂଟିଏ ଆସିଲେ ଶାଶୁର ଚୁଡ଼ି ତାକୁ ଦିଆଯାଇଥାଏ, କାହିଁକି ବୋହୂ ତା ବୋହୂକୁ ଦବ। ତ ଏଇ ଯୋଉ ଜିନିଷଟା ଆପଣଙ୍କର ଏଟା କଣ୍ଟିନ୍ୟୁ, ଏଟା ଆଜିର ନୁହଁ, ଏଟା ସବୁବେଳେ ଚାଲିଛି। ତ ସେଇ ଯୋଉ ଏଇ ଯୋଉ ଆମର ଯୋଉ କନେକ୍ସନ ଅଛି, ଯୋଉ ରିଲିଜିୟସ୍ କନେକ୍ସନ ଯୋଉଟା ଅଛି ଆଣ୍ଡ ଆନ୍ସିଏଣ୍ଟ କନେକ୍ସନ ଯୋଉଟା ଅଛି, ସେଇଟା ଆପଣଙ୍କୁ ମ୍ୟାକ୍ସିମମ୍ ଯୋଉଟା ରହୁଛି ଗୋଲ୍ଡ ବାଇଂରେ ହେଲ୍ପ କରୁଛି। ତାପରେ ଆପଣ ଦେଖିଥିବେ ଆପଣଙ୍କର ବିଭିନ୍ନ ପ୍ରକାର, ଯେମିତି ମୁଁ କହିଲି, ଗୋଲ୍ଡେନ ଗିଫ୍ଟ ଗୋଟେ ରହୁଛି। ଗିଫ୍ଟ ଆମେ ତ ସମସ୍ତେ ମାନେ ଗୋଲ୍ଡର ଗୋଟେ ଗିଫ୍ଟ ରହୁଛି। ଆମେ ସମସ୍ତେ ଗିଫ୍ଟ ଯେତେବେଳେ ଯାଉଛନ୍ତି, ବାହାଘର ଯେତେବେଳେ ଯାଉଛନ୍ତି, ଆଜିକାଲି ଆପଣ ଯଦି ଗୋଲ୍ଡର କିଛି ଜିନିଷ ନ ନେଇ ଯାଉଛନ୍ତି, ତାହେଲେ ଆପଣଙ୍କ ଷ୍ଟାଟସ ସେଠି ଇଏ ହେଇଯାଉଛି। ତ ସେଟା ଗୋଟେ ଫ୍ୟାକ୍ଟର ରହୁଛି, ସାଇକୋଲୋଜିକାଲ ଫ୍ୟାକ୍ଟର, ସୋସିଆଲ ଫ୍ୟାକ୍ଟର ଗୋଟେ ରହୁଛି। ସେକେଣ୍ଡ ପଏଣ୍ଟ ଆପଣଙ୍କର ରହୁଛି କି ଯୋଉଟା ଯେତେବେଳେ ଛୁଆଟିଏ ବି ଆପଣ ଦେଖୁଥିବେ ଫ୍ୟାମିଲି, ଆମେ ଜନ୍ମ କତିରୁ ମୃତ୍ୟୁ ଯାକେ ଆମେ ସବୁ ଆକାରରେ ଗୋଲ୍ଡକୁ ବିଭିନ୍ନ ଆକାରରେ କନେକ୍ସନ କରିଛେ କି କଲଚରାଲି ଆମେ କନେକ୍ଟେଡ କରିଦେଇଛେ। ଜନ୍ମ ହେଲା ମାନେ ଛୁଆଟିଏ ଯାହା ହଉ, ସୁନାର ଗୋଟେ ତାକୁ ଗୋଟେ ଲକେଟ ପିନ୍ଧାଯାଉ କି ଯାହା ପିନ୍ଧାଯାଉ। ତାପରେ ଝିଅଟିଏ ବାହା ହେଲା ବେଳକୁ କି ପୁଅଟିଏ ବାହା ହେଲା ବେଳକୁ, ମ୍ୟାରେଜ ସମୟରେ ବି ଆପଣ ଦେଖିବେ ବିଭିନ୍ନ ଆକାରରେ ଆମେ ଗୋଲ୍ଡର ୱେଡିଂରେ ଆମେ ପିଲା ମାନେ ଏଇଟା ଡୋନେଟ୍ କରିଥାଉ। Even if after also marriage also ଆପଣ ଦେଖିଥିବେ ବିଭିନ୍ନ ରିଲିଜିୟନ ଅଛନ୍ତି ଯୋଉମାନେ କି ଗୋଲ୍ଡରେ ସେମାନେ ନିଜକୁ, କିଛି କିଛି ଲୋକ ଅଛନ୍ତି ଗୋଲ୍ଡ ସାଙ୍ଗେ ତାଙ୍କୁ ୱେଟକୁ ତୁଳନା କରନ୍ତି ଆଉ ସେମାନେ ଦାନ ବି କରନ୍ତି ମନ୍ଦିର ଆଉ ଇଏ ମାନଙ୍କରେ। ତ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଆମର ଯୋଉ କନେକ୍ସନ ଅଛି, ଆନ୍ସିଏଣ୍ଟ କନେକ୍ସନ ଯୋଉଟା ରହୁଛି, ସେଇଟା କ୍ୟାରି ଫରୱାର୍ଡ ହେଇ ଚାଲିଛି, ଯାହାଦ୍ୱାରା କି ଗୋଲ୍ଡର appetite even if despite the prices, ଆପଣଙ୍କର ପ୍ରାଇସେସ୍ ଆପଣ ଯୋଉ କଥା କହିଲେ 1947 ମସିହା କି ଉଣେଇଶହ ଦେଖିବେ, ଯଦି ପ୍ରାଇସକୁ ଦେଖିବେ ତ ସୁନାର ଯୋଉ ରେଟଟା ଅଛି, ଯୋଉଟା ଆଜି 58,000 ପାଖାପାଖି ପହଞ୍ଚି ଗଲାଣି, କିନ୍ତୁ ତା ଦେହରେ ସୁନା 58,000 ପହଞ୍ଚି
ବିଶ୍ୱଜିତ ବାବୁ, ଯୋଉ ଆପଣ 1947 କଥା କହୁଥିଲେ, ମୁଁ ସମାନ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁଥାନ୍ତି ଯେ 1947ରେ ଆମେ କହୁଛେ ଯେ ସେତେବେଳେ କେମିତି ଫ୍ଲାଇଟ୍ର ଟିକେଟ୍ ଗୁଡ଼ିକର ଦାମ ଅଧିକ ଥିଲା, କିନ୍ତୁ ଏହାରି ଭିତରେ ସୁନା 10 ଗୁଣା ଦାମ ଅଧିକ ବଢ଼ିସାରିଛି। ପ୍ରକୃତରେ କାରଣ କ'ଣ ହୋଇପାରେ? ଲୋକଙ୍କୁ ବି ସେଇ ଫ୍ଲାଇଟ୍ ଟିକେଟ୍ର ଆବଶ୍ୟକତା, ଗୋଟେ ଜାଗାକୁ ଯିବା ପାଇଁ ତାଙ୍କୁ ଜାହାଜର ଆବଶ୍ୟକତା, କିନ୍ତୁ ସୁନା ଲୋକଙ୍କ ପାଇଁ କ'ଣ ଏମିତି ଲାଭ ଆଣିଦେଉଛି ଯେ ଯାହାଫଳରେ ଗୋଟେ ଟିକେଟ୍ ରେଟ୍ଠୁ ଏହାରି ଭିତରେ 10 ଗୁଣା ଅଧିକ ବଢ଼ିଗଲାଣି? କାରଣ
ଦେଖନ୍ତୁ, ଇଏ ଦିଟା ଜିନିଷ ତ ପ୍ରଥମେ କମ୍ପାରେବଲ ଜିନିଷ ନୁହଁ। ସେକେଣ୍ଡ, ପ୍ରଥମ ଜିନିଷ ହଉଛି ସୁନା ରେଟଟା ବଢିବାର କାରଣ ଏଥିପାଇଁ ହଉଛି, ସୁନା ଆମେ ସବୁବେଳେ ଇମ୍ପୋର୍ଟ କରିଥାଉ, ସୁନାଟା ଆମେ ସବୁବେଳେ ବାହାରୁ ଇମ୍ପୋର୍ଟ ହେଇଥାଏ। ଆଉ ସୁନାର ରେଟଟା ଯେତେବେଳେ ଡିଟରମାଇଣ୍ଡ ହଉଛି, ସେଟା ସୁନା ରେଟ୍ କି ଭାରତୀୟ ବଜାରରେ କି ଭାରତୀୟ ମାନଙ୍କର ଡିମାଣ୍ଡ ଆଉ ଭାରତୀୟ ମାନଙ୍କର ସପ୍ଲାଏ ଉପରେ, ଡିମାଣ୍ଡ ଉପରେ ସୁନା ରେଟ୍ ବଢେ ନାହିଁ। ସୁନା ରେଟ୍ ବଢେ ଆନ୍ତର୍ଜାତିକ ବଜାରର ଡିମାଣ୍ଡ ଆଉ ସପ୍ଲାଏ ଉପରେ। ତ ଭାରତ ଯେତେବେଳେ ଆମେ ଭାରତୀୟ ଯେତେବେଳେ ଭାରତୀୟ ମାନେ ଭାରତ ଯେତେବେଳେ ସୁନା କି ବିଭିନ୍ନ ଅନ୍ୟ ଦେଶରୁ ଯେତେବେଳେ ସୁନାଟି ଆଣେ, ତ ସେତେବେଳେ ସେ ଡଲାରରେ ପେ କରିଥାଏ। ଯେତେବେଳେ ଆପଣଙ୍କର ଦେଖିଥିବେ ତ ଏଇ ଯୋଉ ଆମେ ଯୋଉ ସେଇ ହିସାବରେ ଦେଖିବେ, 47 ମସିହା ଠାରୁ ଆମେ ଯେତେବେଳେ ରୁପିର ଭ୍ୟାଲୁ ବି କମିଗଲା। ଆମ ରୁପି ଯେତେବେଳେ ସେତେବେଳେ 3 ଟଙ୍କା କି 2 ଟଙ୍କା ଡଲାର ହିସାବରେ ଥିଲା ଯେତେବେଳେ 47 48 ମସିହା ପାଖାପାଖିରେ, ଆଜିକା ଡେଟ୍ ରୁପି ହେଲାଣି 80 ଟଙ୍କା। ତ ସେଇ ହିସାବରେ ରୁପି ଯଦି ଯେତେ ବଢିଯାଇଛି, ଯେତେବେଳେ ବଢୁଛି, ସେ ଯୋଗୁଁ ଆପଣଙ୍କର ଯୋଉ କନଭର୍ସନ ହଉଛି ଗୋଲ୍ଡଟା ସେତେବେଳେ ବଢିଛି। ସେଇ ହିସାବରେ ଗୋଲ୍ଡ ନିଶ୍ଚୟ ଯୋଉଟା ଗୋଲ୍ଡ 200, ମୁଁ ଆପଣଙ୍କର 1980 ମସିହା ପାଖାପାଖି 280 ପାଖାପାଖି ଡଲାର ଥିଲା ଗୋଲ୍ଡ, ଆଜି 1900 ଡଲାର ପାଖାପାଖି ହେଲାଣି ଯୋଉଟା ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ। ତ ଗୋଲ୍ଡ ନିଶ୍ଚୟ ବଢିଛି। କିନ୍ତୁ ଯଦି ଆପଣ କହୁଛନ୍ତି କି ଆମେ ଯେତେବେଳେ ଫ୍ଲାଇଟର ରେଟଟା କମ୍ପେୟାର କରାଯାଉଛି ଗୋଲ୍ଡ ସାଙ୍ଗରେ, ଫ୍ଲାଇଟ୍ର ଗୋଲ୍ଡର ଅଲ୍ଟରନେଟିଭ ଆପଣଙ୍କର କିଛି ନାହିଁ। ଗୋଲ୍ଡ ଫ୍ଲାଇଟ୍ରେ ଆପଣଙ୍କର କମ୍ପିଟେଟର ଅଛନ୍ତି। ଫ୍ଲାଇଟ୍ର ଆପଣଙ୍କ ଯୋଉ ରେଟ୍ଟା ବଢୁଛି, ତେଲ ଦର ବଢିଛି କି ଯୋଉ ତାକୁ କଣ୍ଟ୍ରୋଲ କରାଯାଇ ପାରୁଛି। ତାପରେ ସବୁବେଳେ ଇକୋନୋମିକାଲି ସେଟା ସଷ୍ଟେନ୍, ତାପରେ କମ୍ପିଟେଟର ରହୁଛନ୍ତି, ତାପରେ ଇଏ ରହୁଛନ୍ତି, ସେ ରେଟ୍ଟାକୁ ତାପରେ ଆପଣଙ୍କର ନେଗୋସିଏବଲ ହେଇପାରୁଛି, ବିଭିନ୍ନ ପଲିସି ବନାଯାଉଛି। କିନ୍ତୁ ଗୋଲ୍ଡର ଯେତେ ବି ଆପଣଙ୍କର ଦେଖିଥିବେ, ଗଭର୍ଣ୍ଣମେଣ୍ଟଙ୍କର ବିଭିନ୍ନ ପ୍ରକାର ଇମ୍ପୋର୍ଟ ଡ୍ୟୁଟି ଲାଗୁ ହେଲା ପରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ବିଭିନ୍ନ ଗଭର୍ଣ୍ଣମେଣ୍ଟ, ୟୁପିଏ ହଉ କି ଏନଡିଏ ହଉ, ଯୋଉ ବି ସରକାର ଆସିଲେ ଫିନାନ୍ସ ମିନିଷ୍ଟରଙ୍କ ପାଇଁ ସବୁବେଳେ ଗୋଟେ ପ୍ରେସର ରହିଥାଏ କି ଗୋଲ୍ଡ ଉପରେ କେମିତି ଇମ୍ପୋର୍ଟ ଡ୍ୟୁଟିଟା ବଢେଇବା, ଗୋଲ୍ଡ କେମିତି ଆମେ ଇମ୍ପୋର୍ଟ କମ କରୁ। କାହିଁକି ଇଣ୍ଡିଆ ଯେତେ ଗୋଲ୍ଡ ଇମ୍ପୋର୍ଟ ଅଧିକା କରିବ, ଆପଣ ଜାଣିଛନ୍ତି, ଆମର ଅର୍ଥନୀତି ଉପରେ ସେତିକି ପ୍ରେସର ପଡେ। କିନ୍ତୁ ତା ସତ୍ତ୍ୱେ ବି ଆମେ ସବୁବେଳେ ଗୋଲ୍ଡଟାକୁ, ଯେମିତି ମୁଁ କହିଲି, ରିଲିଜନ କନେକ୍ଟ ହଉ କି ଫ୍ୟାମିଲି କନେକ୍ଟ ହଉ କି ଗୋଲ୍ଡ, ଆମେ ଯେମିତି ବିଭିନ୍ନ ପ୍ରକାର ଆମର ଜଷ୍ଟିଫିକେସନ ଅଛି, ଯୋଉଟା ଆନସେଷ୍ଟ୍ରାଲ ଜଷ୍ଟିଫିକେସନ ସବୁ ଅଛି ଯୋଉଟା ଗୋଲ୍ଡ କିଣିବାର, ତ ଆମେ ତାକୁ ଗୋଲ୍ଡ ରେଟଟାକୁ ବଢିଥାଏ। ଆଉ ଗୋଲ୍ଡଟାକୁ କେବେ ବି ଭାରତୀୟମାନେ ଇନଭେଷ୍ଟମେଣ୍ଟ ଆକାରରେ କେବେ ବି ନେଇନାହାନ୍ତି। ଆମେ ଗୋଟେ ଜିନିଷ ଏବେ ସିନା 10-5 ବର୍ଷ ହେଲାଣି ଆମେ ଗୋଲ୍ଡକୁ ଗୋଟେ ଇନଭେଷ୍ଟମେଣ୍ଟର ଆଭିନ୍ୟୁକୁ ଏଥିପାଇଁ କରୁଛେ, କାହିଁକି ପେପର ଗୋଲ୍ଡ ଯୋଉଟା ରହୁଛି ତା ଆଡକୁ ଗୋଲ୍ଡଟା, ଫିଜିକାଲି ଗୋଲ୍ଡଟା ଷ୍ଟୋର କରିବା ଦ୍ୱାରା ତା ଦେହରେ ଡର ରହୁଛି କଣ ଚୋରି ହବାର, ତା ଦେହରେ ସେଟା ଇକୋନୋମିରେ ୟୁଜ୍ ହେଇପାରୁନି। ଫିଜିକାଲ ଗୋଲ୍ଡଟା ସମସ୍ତଙ୍କ ଘରେ ଗୋଲ୍ଡ ରହିଗଲା ଜୁଏଲାରୀ, ସେଟା କଣ ୟୁଜ୍ ହଉଛି କିଛି କି? ତ ଇକୋନୋମିଟାକୁ କେମିତି ମନିଟା ସର୍କୁଲେଟ ହବ, ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ବିଭିନ୍ନ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପଲିସି ଆଣ୍ଡ ଆୱାରନେସ୍ ଲୋକମାନଙ୍କୁ ଦିଆଗଲା କି ଇନଷ୍ଟେଡ୍ ଅଫ୍ ପେପର ଗୋଲ୍ଡ ଆପଣମାନେ, ଫିଜିକାଲ ଗୋଲ୍ଡ, ଆପଣମାନେ ପେପର ଗୋଲ୍ଡକୁ କନଭର୍ଟ ହେଇପାରିବେ। ତା ଦ୍ୱାରା ଆପଣଙ୍କର କଣ ହବ କି ଏଇଟା ଇନଭେଷ୍ଟମେଣ୍ଟର ଆଭିନ୍ୟୁ ଗୋଟେ ଜାଣିବେ। ବଟ୍ ଇଣ୍ଡିଆ ମାନେ ହିଷ୍ଟ୍ରି, ଇଣ୍ଡିଆନ ହିଷ୍ଟ୍ରି ଆପଣ ଦେଖିବେ, ଇଣ୍ଡିଆନ ମାନଙ୍କର ଆପଣମାନଙ୍କର କଲଚରାଲି ଏଇ ଯୋଉ ସୁନା ଯୋଉଟା ରହୁଛି ଆପଣଙ୍କର, ସୁନାଟାକୁ କଲଚରାଲି ସେମାନେ ସିଗ୍ନିଫିକାଣ୍ଟ ତାକୁ ସବୁବେଳେ ରଖିଥାନ୍ତି ଆଉ ତାଙ୍କର ମାନେ ହୃଦୟ ସାଙ୍ଗରେ ଯୋଡ଼ିକି ରଖିଥାନ୍ତି, ଯୋଉଟା କି ତାଙ୍କ ଘର ସହିତ ଭଳିଆ ବି ସମାନ ସୁନାର ଯେମିତି ଗୋଟେ ଲୋକମାନେ ତାଙ୍କ ସାଙ୍ଗେ ରଖି ଆଟାଚ କରି ରଖିଥାନ୍ତି, ଯୋଉଟା କି ଆପଣଙ୍କର କମ୍ପେୟାର ଟୁ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ତ ଏବେ ନ୍ୟୁ ଜେନେରେସନ କି ଏଇ ଜେନେରେସନ ଇନଭେଷ୍ଟମେଣ୍ଟ ଗୋଲ୍ଡକୁ ଗୋଟେ ଆଭିନ୍ୟୁ ଭାବୁଛନ୍ତି। ବଟ୍ ଆନ୍ସିଏଣ୍ଟ ଇଣ୍ଡିଆ କତରୁ ଆରମ୍ଭ କରି ଆଜି ଯାକେ ସମସ୍ତେ ସେମାନେ କେବେ ଇନଭେଷ୍ଟମେଣ୍ଟ ଦେଖିନଥାନ୍ତି, ସେମାନେ ତାଙ୍କର ସିକ୍ୟୁରିଟି ସବୁବେଳେ ଭାବିଥାନ୍ତି ଆଉ ଏଟା ଗୋଟେ କଲଚରାଲି ସିଗ୍ନିଫିକାଣ୍ଟ ଭାବି ହୋଲ୍ଡ କରିଥାନ୍ତି ଗୋଲ୍ଡକୁ।